ଶରୀର ଭିତରେ ବସବାସ କରୁଛି। ଭାଇ ଭଉଣୀ ମାନେ, କିପରି ଭାବରେ ସେ କରୁଛି, ତାର ମନ୍ତ୍ରଣା କେମିତି, ଶୁଣନ୍ତୁ ଟିକେ ଧ୍ୟାନରେ। ମୁଖ୍ୟ କଥାରେ ମୁଁ ଆସିଲିଣି। ବାହାର କରନ୍ତୁ ଲୂକ ରଚିତ ସୁସମାଚାର। ଜଣେ ଭଉଣୀଙ୍କ ଭିତରେ ସେ ଦୁଷ୍ଟ ପଶିଗଲା। କଣ ହେଇଛି ତାହା ସହିତ ଦେଖନ୍ତୁ। ଯେତେବେଳେ ଦୁଷ୍ଟ ଶକ୍ତି, ଦୁଷ୍ଟାତ୍ମାର ଶକ୍ତି ଜଣଙ୍କ ଶରୀର ଭିତରେ ଆସିଗଲା, 13 ଅଧ୍ୟାୟର 11-12।
ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳତା ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା।
ଜଣେ ସ୍ତ୍ରୀ ଲୋକ ଥିଲା ଗିର୍ଜା ଭିତରେ। ତା ଭିତରେ କିଏ ଅଛି? ଦୁର୍ବଳକାରୀ ଆତ୍ମା। ଆଜ୍ଞା, ଯଦି ଭୂତ ଧରିଥାନ୍ତା, ଆଉ ଆଜିକାଲି ଆମମାନେ ଭୂତ ବିଷୟରେ ଟିକେ ଟିକେ ଜାଣିଥିବା। ଭୂତ ବୋଲି କହିଲେ ବାଳ ମୁକୁଳା କରିବ ଆଉ ନାଚିବ, ଡେଇଁବ, ପାଟି କରିବ, ରଡି ଛାଡିବ, ଚିତ୍କାର କରିବ, ତ ଆମେ କହିବା ଭୂତ ଧରିଛି, ଯୀଶୁଙ୍କ ନାମରେ ପଳା। କିନ୍ତୁ ଏ ତ ସାଇଲେଣ୍ଟ ଭୂତ, ଏ ତ ତାର ମନ୍ତ୍ରଣା। ଏଠାରେ କେତେ ଲୋକ ସେ ଭୂତ ଧରିଛି ମୁଁ କହିପାରିବି ନାହିଁ। କି ଭୂତ ଆଜ୍ଞା? ଦିନକୁ 3 ବେଳା ଭଲ ଖାଇକି ମଧ୍ୟ ଦୁର୍ବଳ। ଏଠାରେ ଅଛନ୍ତି କି ନାହିଁ ସମୀକ୍ଷା କରନ୍ତୁ। ଭଲ ଖାଆନ୍ତି, ସକାଳେ ଉଠୁ ଉଠୁ କ୍ଷୀର ପିଇଲେ, ପରଟା ଖାଇଲେ, ଆଉ ଦିନ ବେଳେ ଖାସି ମାଂସ, ମଟନ ଇତ୍ୟାଦି ଇତ୍ୟାଦି, ରାତିରେ ପୁଣି ଖାଇଲେ ଫଳମୂଳ, ଡାଳ, ଶାଗ ସବୁ ଛାଇ ଖାଇଗଲେ, ତଥାପି ସକାଳେ ଦେଖିଲା ବେଳକୁ ମୁଣ୍ଡ ବୁଲଉଛି। ଆଜ୍ଞା, ଦୁର୍ବଳକାରୀ ଆତ୍ମା। ଡକ୍ଟର ପାଖକୁ ଯାଇକି କହିବେ ଦୁର୍ବଳ ଲାଗୁଛି, ସେ ଦେଖିଲା ଓଜନ କୁଇଣ୍ଟାଲେ, ପ୍ରେସର ମାପିଲା 120 ପାର, ଚେକ୍ କଲା ସୁଗର ତ 200, ସବୁ ଚେକ୍ କଲା ପରେ ଆପଣ ଟିକେ ଭିଟାମିନ ଟିକେ କଣ୍ଟ୍ରୋଲରେ ଖାଆନ୍ତୁ। ଏତେ ଖାଇକି ବି କାହିଁକି ଦୁର୍ବଳ? ଆପଣ କହିବେ, ଆଜ୍ଞା ପାଳକ ବାବୁ, ଆପଣ ଜାଣନ୍ତି ନାହିଁ, ମେଡିକାଲ ସିଷ୍ଟମରେ ଆମେ ଅନଫିଟ୍। ଆଜ୍ଞା, ଯଦି ମେଡିକାଲ ସିଷ୍ଟମରେ ଅନଫିଟ୍, ଔଷଧ ଖାଇ କାହିଁକି ଫିଟ୍ ହେଲେ ନାହିଁ? ଏଇ ସ୍ତ୍ରୀକୁ 18 ବର୍ଷ ଯାଏ ଗୋଟିଏ ସ୍ପିରିଟ ଧରିଲା, ଯେଉଁ ଶୟତାନ ଆଦମ ହବାକୁ ଧରିକି ସବୁ ଲୁଟି ନେଲା। ସେ ଖାଲି ଶିକ୍ଷା ଦେବ ନାହିଁ, ଇନଡାଇରେକ୍ଟଲି, ଅନନୋଇଂଲି ଆପଣଙ୍କ ଦେହରେ, ଆମ ଦେହରେ ଆସିବା ପାଇଁ ସେ ସୁଯୋଗ ଖୋଜିବ। ସୁଯୋଗ ନ ଦେଲେ ସେ ଆସେ ନାହିଁ। ଗୋଟିଏ ସ୍ତ୍ରୀ ଦେହ ଭିତରେ ପଶି ଯାଇଛି ଦୁଷ୍ଟ। କଣ କରୁଛି? ତାହାକୁ ଦୁର୍ବଳ କରିବା ଆତ୍ମା। ଏଠାରେ ଟିଚିଂ ଦେଉନାହିଁ, ଏଠାରେ ହବାକୁ ବାଇବଲ ଷ୍ଟଡି ଦେଲା ପରେ କୌଣସି ମିଛ ସତ ଠକନକ କରୁନାହିଁ। ଭିତରେ ପଶିକି ହବା ଯେ ସ୍ତ୍ରୀ ଯେତେ ଖାଇଲେ ମଧ୍ୟ ତାର ବଳକୁ ଖାଇଯାଉଛି, ତାର ସବୁ ଏନର୍ଜିକୁ କିଲ୍ କରିନିଏ, ଦୁର୍ବଳ କରିକି ରଖିଛି। ଯୀଶୁଙ୍କ ପାଖକୁ ଆସିଲା ସେ ସ୍ତ୍ରୀ। କେମିତି ହେଇଯାଇଥିଲା ଆଜ୍ଞା ସେ ସ୍ତ୍ରୀ? ଦୁର୍ବଳ, ଠିଆ ହେଇପାରୁନାହିଁ, କୁବ୍ଜା ହେଇଯାଇଛି। ଯୀଶୁ ତାକୁ ଡାକିଲେ, ହେ ନାରୀ, ତୁମର ଦୁର୍ବଳତାରୁ ତୁମେ ମୁକ୍ତ ହେଲ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୀଶୁ କହିଲେ, ତୁମର ଦୁର୍ବଳତାରୁ ତୁମେ ମୁକ୍ତ ହେଲ। ସେ କ୍ଷଣି ସେ ସିଧା ହେଇଗଲା। ଯେମିତି କହିଲେ, ଦୁର୍ବଳକାରୀ ଆତ୍ମା ଯୀଶୁଙ୍କ ବାକ୍ୟ ନିର୍ଗତ ହେବା କ୍ଷଣକେ ତାର ଶରୀର ମଧ୍ୟରୁ ବାହାରିକି ଚାଲିଗଲା। କୁବ୍ଜା ହେଇଥିବା ସ୍ତ୍ରୀ ସିଧା ହେଇଗଲା। ଆଜି ମଧ୍ୟ ଦୁଷ୍ଟ ଅନେକଙ୍କୁ ନୁଆଇ ଦେଇଛି। ଫିନାନ୍ସରେ, ଚାକିରିରେ, ବିଜନେସରେ, ହେଲ୍ଥରେ, ମିନିଷ୍ଟ୍ରିରେ, ସୋସିଆଲି, ଫ୍ୟାମିଲି ୱାଇଜ ନଇଁ ପଡ଼ିଛନ୍ତି ଆଜ୍ଞା। ଇଏ ଦୁର୍ବଳ କରିବାର ସ୍ପିରିଟ ଖାଲି ବଡିକୁ ନାହିଁ, ଲାଇଫକୁ, କ୍ୟାରିୟରକୁ। ଯଦି ଆପଣ ସମାଧାନ ଚାହୁଁଛନ୍ତି, ଏ ଦୁଷ୍ଟରୁ ରକ୍ଷା ପାଇବାକୁ ପଡିବ। ଯଦି ଆମେ ୟାଠାରୁ ରକ୍ଷା ପାଇପାରିବା ନାହିଁ, ଦୁଷ୍ଟର ମନ୍ତ୍ରଣାରେ ଚାଲିବାରୁ ରକ୍ଷା ପାଇପାରିବା ନାହିଁ, ସେ ଯାହା କରେ ତାହା ସଫଳ କେବେ ହେବ?
ଦୁଷ୍ଟର ମନ୍ତ୍ରଣାରେ ଆଉ କେତେକ ଲୋକ ଚାଲୁଛନ୍ତି। କେଉଁମାନେ? ହୋଶେୟ ପୁସ୍ତକ 4 ଅଧ୍ୟାୟର 12 ପଢନ୍ତୁ। ସେଠାରେ ଦୁଷ୍ଟ ଆଉ ଗୋଟିଏ କାମ କରୁଛି। ପଢନ୍ତୁ। ନାଇଁ କି?
ଆମ୍ଭର ଲୋକମାନେ ଆପଣା କାଷ୍ଠଖଣ୍ଡର ନିକଟରେ ମନ୍ତ୍ରଣା ଚାହାନ୍ତି ଓ ସେମାନଙ୍କର ଯଷ୍ଟି ସେମାନଙ୍କ ପ୍ରତି କଥା ପ୍ରକାଶ କରେ, କାରଣ ବ୍ୟଭିଚାରର ଆତ୍ମା ସେମାନଙ୍କୁ ଭ୍ରାନ୍ତ କରିଅଛି।
କଣ ଭ୍ରାନ୍ତ କରିଛି? ବ୍ୟଭିଚାରର ଆତ୍ମା। ଏଦନ ଉଦ୍ୟାନରେ କୌଣସି ଅଲଗା କାମ ଶୟତାନ କଲା ନାହିଁ, କିନ୍ତୁ କାଳକ୍ରମେ ଧୀରେ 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 ଶୟତାନ ତାର ଦୁଷ୍ଟାମି, ତାର କାର୍ଯ୍ୟକଳାପ ଅଲଗା ଅଲଗା ଭାବରେ ପ୍ରକାଶ କଲା। ବେଳେ ବେଳେ କାହାରି ଶରୀରରେ ସେ ମନ୍ତ୍ରଣା ଆଣେ, ଦୁର୍ବଳ କରିକି ରୁହେ ଆଜ୍ଞା, ଜଣା ପଡିବ ନାହିଁ। ଏଠାରେ ଶୟତାନ ବ୍ୟଭିଚାର ଆତ୍ମାକୁ ସପ୍ଲାଇ କରୁଛି। ଶୁଣନ୍ତୁ, ଏ ଆତ୍ମା ମଧ୍ୟ ଏଠି କାହା କାହାକୁ ଧରିଛି। ଆପଣ କହିବେ କେମିତି ପାଳକ ବାବୁ ଆପଣ କହିଦେଲେ? ଶୁଣନ୍ତୁ ଧ୍ୟାନରେ ଆଜ୍ଞା, ରୋଗ ସୁସ୍ଥ କରିବାର ଆତ୍ମା ଯଦି ଆମ ଭିତରେ ଅଛି, ଆମେ କଣ କରିବା? ସୁସ୍ଥ କରିବା। ବାକ୍ୟ ପ୍ରଚାର କରିବାର ଆତ୍ମା ଯଦି ଅଛି, ଆମେ କଣ କରିବା? ପ୍ରଚାର କରିବା। ଭାବବାଣୀର ଆତ୍ମା ଯଦି ଅଛି ତ ଆମେ କଣ କରିବା? ଭାବବାଣୀ କହିବା। ଆଚ୍ଛା, କ୍ରୋଧର ଆତ୍ମା ଯଦି ଅଛି, କ୍ରୋଧ କରିବା। ନିଦ୍ରାର ଆତ୍ମା ଯଦି ଅଛି, ସବୁବେଳେ ଶୋଇବା। ବ୍ୟଭିଚାରର ଆତ୍ମା ଯଦି ଅଛି, ଧ୍ୟାନ ଦିଅନ୍ତୁ, ଏଇ ଆତ୍ମା କଣ କରାଏ? ଲୋକେ ନିଦ୍ରା ଯାଇଥିବା ସମୟରେ ଶତ୍ରୁ ଆସେ, ବାଳୁଙ୍ଗା ବୀଜ ବୁଣି ଦିଏ। ତେଣୁକରି ନିଦ୍ରାରୁ ଜାଗ୍ରତ ହେବାର ସମୟ, ଯେପରି ଶତ୍ରୁ ଆସିବ ହିଁ ନାହିଁ। ଯଦି ସେ ଆସିବ ହିଁ ନାହିଁ, ସେ କିପରି ତାର କାମକୁ କରିବ? ଆଦମ ହବା ଯଦି ଜାଗ୍ରତ ହେଇଥାନ୍ତେ, ଶୟତାନକୁ ସୁଯୋଗ ଦେଇପାରିନଥାନ୍ତେ। ଆଜି ମଣ୍ଡଳୀ ସତର୍କ ନାହିଁ, କେଉଁ ଆଡୁ ସେ ଆସୁଛି ଶୟତାନ ଜାଣିପାରୁନାହାନ୍ତି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବ୍ୟଭିଚାର ଆତ୍ମା ଜଣକୁ ଧରିଲା ମାନେ ସେ କଣ କରିବ ଶୁଣନ୍ତୁ। ବ୍ୟଭିଚାର ତ ଲାଷ୍ଟ କାମ ଆଜ୍ଞା। ବ୍ୟଭିଚାର ହେବା ପୂର୍ବରୁ ଏକ ଆରେକ ପ୍ରତି ଆକର୍ଷିତ ହୁଅନ୍ତି। ଆକର୍ଷଣ କିଏ କାହା ପ୍ରତି ହୁଏ? ଗୋଟେ ପାଗଳ ପ୍ରତି ଗୋଟେ ଅନ୍ଧ ଆକର୍ଷଣ ହେବ ନାହିଁ। ତେବେ କିଏ କାହା ପ୍ରତି ଆକର୍ଷିତ ହବ? ଆଜିକାଲି ଯୁଗରେ ମୁଁ ଅନୁଗୁଳ କଥା କହୁନି, ଏଠି ଭାରି ଭଲ ସବୁ ଯୁବତୀ ଝିଅମାନେ ଏମିତି ପୋଷାକ ଜାଣି ଜାଣି ପିନ୍ଧନ୍ତି ଯେ ଯୁବାମାନେ କୁହନ୍ତୁ ଜାଣି ଜାଣି ଜାଣନ୍ତି ଏଇ ପୋଷାକ ପିନ୍ଧିଲେ ଅଧା ଶରୀର ଢାଙ୍କି ହେଇକି ଥାଏ। କେହି କେହି ତ ମଶାରୀ ପିନ୍ଧିକି ପଳେଇ ଆସନ୍ତି ଚର୍ଚ୍ଚ। ହଁ ଆଜ୍ଞା, ଅନୁଗୁଳରେ ନାହିଁ, ମୁଁ ଆମ ଅଞ୍ଚଳରେ କଥା କହୁଛି। ମଶାରୀ ପିନ୍ଧିଲେ କିଏ ଆସିବ? ମଶା ଆସିବ। ଆମର ପୋଷାକରେ କାହିଁକି ପବିତ୍ରତା ନାହିଁ? ପବିତ୍ରତା ବୋଲି କହିଲେ ଧଳା ପିନ୍ଧ ବୋଲି ମୁଁ କହୁନାହିଁ। ପବିତ୍ର ପୋଷାକ ବୋଲି କହିଲେ ଧଳା ନୁହଁ। ଯୀଶୁ ବାଇଗଣିଆ ରଙ୍ଗର ପିନ୍ଧୁଥିଲେ। ପବିତ୍ର ପୋଷାକ ବୋଲି କହିଲେ ଯେଉଁ ପୋଷାକ ପିନ୍ଧିବା ଦ୍ୱାରା ଜଣଙ୍କର ଆଖି ଯଦି ଆଡ଼େ କୁ ଜାତ କୁ ଇଚ୍ଛା ଜାତ ହୁଏ, ସେ ପୋଷାକ ଅଶୁଚି ଅଟେ। ଆଜିକାଲି ସବୁ ସର୍ଟକଟ, ଛୋଟ ଛୋଟ ପିନ୍ଧିଥିବେ, ଟାଣୁଥିବେ ରାସ୍ତାରେ, ଇଆଡ଼େ ଟାଣିଲା ବେଳକୁ ସିଆଡ଼େ ଖୋଲା। ଆଉ କୁହନି, କେହି ତ ଚିରା ଚିରା ପିନ୍ଧିକି ବୁଲନ୍ତି ଟଙ୍କା ଦେଇକି, ଭେଣ୍ଟିଲେସନ ପାର, ସେ ଭିତରେ ଆଉ କେହି କେହି ପାର ହେଇଯାନ୍ତି। ସବୁଆଡୁ ସର୍ଟକଟ, ତଳୁ ଉପରୁ ବାମେ ଡାହାଣେ।
ଆଗେ ପଛେ ସବୁଆଡୁ ସର୍ଟକଟ ଲୁଗା। ଆଜ୍ଞା, ସେମିତି ଲୁଗା ଯିଏ ବି ପିନ୍ଧନ୍ତି, ତାହାଙ୍କୁ ଯିଏ ବି ଦେଖନ୍ତି, କାମ ଅଭିଳାଷ ଜାତ ହୁଏ। ହେଲେ ଆଜ୍ଞା, ଏ ଝିଅ ହଉ କି ପୁଅ ହଉ, ଏମିତି ଲୁଗାଟିଏ ପିନ୍ଧିଲା, ତାହେଲେ ଲୁଗା କେଉଁ କାମ ଆଡକୁ ଟାଣିକି ନଉଛି? ବ୍ୟଭିଚାର। Be careful. ବ୍ୟଭିଚାର ଆତ୍ମା ଆସୁ ଆସୁ ଜଣେ ବ୍ୟଭିଚାର କରେ ନାହିଁ, ସେ ଆଇଡିଆ ଦିଏ କେମିତି ଟୋକାକୁ ଫସେଇବ, କେମିତି ଟୋକିକୁ ଫସେଇବ। ପ୍ରେମ ବାହାନାରେ ଫସାନ୍ତି। କେହି କେହି କହନ୍ତି, "तेरे बिना दिल नहीं लगता।" ଏଟା କିଏ କିଏ ଏସବୁ ଆଇଡିଆ ଦିଏ କହିବେ? ବ୍ୟଭିଚାର ଆତ୍ମା। ଜଣକୁ ଆଟ୍ରାକ୍ଟ କରିବାର ବୁଦ୍ଧି କିଏ ଶିଖାଏ? ବିନା ଆଟ୍ରାକ୍ସନରେ କେହି କାହାରି ପ୍ରତି ପାପରେ ଲିପ୍ତ ହେବେ ନାହିଁ। ତା ମାନେ ଆଜ୍ଞା, ବ୍ୟଭିଚାର କରିବା ପୂର୍ବରୁ ଯୋଉ ଏକ ଆରେକ ପ୍ରତି ଆଟ୍ରାକ୍ଟେଡ ହେଉଛନ୍ତି, ଏହା ବ୍ୟଭିଚାର ଆତ୍ମାର ପ୍ରାଇମେରୀ ଷ୍ଟେଜ। ଆଟ୍ରାକ୍ଟେଡ ହେଲା ପରେ ତାପରେ ବିନା ଫୋନରେ, ବିନା କଥା ଭାଷାରେ ରହିପାରିବେ ନାହିଁ। ଏଇଟା କିଏ କରୁଛି? ବ୍ୟଭିଚାର ଆତ୍ମା। ସେ ଅପେକ୍ଷାରେ ଅଛି ତାର ଶେଷ କାମ କରିବା ପାଇଁ। ଆଜି ଏଣୁକରି ଆଜିକାଲି ଯୁବାପିଢି ମାନେ ହ୍ୱାଟ୍ସଆପରେ, ଫେସବୁକରେ ଏଇ ସବୁ ଧନ୍ଦାରେ ମାତିଲେ। କେହି କେହି ତ ହ୍ୱାଟ୍ସଆପରେ ମ୍ୟାରେଜ ବି ହେଇଗଲେ, ଫେସବୁକରେ ମ୍ୟାରେଜ ହେଇଗଲେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସାବଧାନ। ଯଦି ବ୍ୟଭିଚାର ଆତ୍ମା ଧରିଲା, ବ୍ୟଭିଚାର ଅଭିଳାଷ ଜାତ କରାଇଲା, ଯୁବା ଯୁବତୀ ମାନେ ପ୍ରେମ ଫାନ୍ଦରେ ପଡ଼ିଲେ, ପ୍ରେମ ବୋଲି କହନ୍ତି, ଯଦି କଥାବାର୍ତ୍ତା ଆରମ୍ଭ ହେଲେ ସାରା ଦିନ ରାତି କେବଳ ଅଭିଳାଷର କଥା। ଏଇଟା କୋଉ ଆତ୍ମା? ପବିତ୍ର ଆତ୍ମା କି ଦୁଷ୍ଟର ମନ୍ତ୍ରଣା? ତେବେ ମୁଁ କହିବି ମା ବାପା ମାନଙ୍କୁ, ୟାର ସମାଧାନ ପ୍ରାର୍ଥନା ପାଣିରେ କରିଦିଅନ୍ତୁ। ଟୋପାଇ ଟୋପାଇ ପିଅନ୍ତୁ, ହେବ। ଆରେ, କେଉଁଠି ରହିଲା ୟାର ସମାଧାନ? ଆଜିକାଲି ଦୁଷ୍ଟ ଆଜ୍ଞା ଘରେ ଘରେ ପଶିଛି। ବିବାହିତ ପୁରୁଷମାନେ ନିଜ ସ୍ତ୍ରୀକୁ ଛାଡି ଅନ୍ୟ ସହିତ ବ୍ୟଭିଚାର କଲେଣି। ଗିର୍ଜା ଘରେ କମିଟିରେ ଅଛନ୍ତି, ନୋ ପ୍ରୋବ୍ଲେମ। ମଣ୍ଡଳୀ ଭିତରେ ଅଛନ୍ତି, ଖୁବ ଭଲ ଆକ୍ଟିଭ ମେମ୍ବର, କିନ୍ତୁ ବ୍ୟଭିଚାରରୁ ରକ୍ଷା ପାଇନାହାନ୍ତି। ଆଜ୍ଞା, ସରଳ ଭାବରେ ଖୋଲା ଖୋଲି କହୁଛି, କାହିଁକି ଅନ୍ୟ କେହି କହିବେ ବି ନାହିଁ। ବିବାହ ପରିସର ଭିତରେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ବ୍ୟଭିଚାର କୁହାଯାଏ ନାହିଁ। ବିବାହ ପୂର୍ବରୁ, ବିବାହ ବାହାରେ ଯେଉଁମାନେ ଶାରୀରିକ ଦୈହିକ ସମ୍ପର୍କ ରଖନ୍ତି, ତାହା ବ୍ୟଭିଚାର ଅଟେ। ନିଜ ସ୍ତ୍ରୀ ଛାଡି, ସ୍ୱାମୀ ଛାଡି ଆଜି ବାଟବଣା ହେଲେଣି। ତାହା ହିଁ ନୁହଁ, ମା ବାପା ମାନେ ଜାଣୁଛନ୍ତି, ଦେଖୁଛନ୍ତି, ମୋ ଝିଅ ବିଗିଡ଼ିଲାଣି, ମୋ ପୁଅ ବିଗିଡ଼ିଲାଣି, କିନ୍ତୁ ସମାଧାନ ପାଇଁ କିଛି ରାସ୍ତା ନାହିଁ। କେମିତି କରିବେ ୟାର ସମାଧାନ? ଦୁଷ୍ଟର ଚାତୁରୀରୁ। ଏଣୁ ଏଫିସୀୟ 6:10ରେ ଲେଖାଗଲା କି ଶୟତାନର ଚାତୁରୀରୁ ରକ୍ଷା ପାଇପାର। କେମିତି ରକ୍ଷା ପାଇବେ? ଏ ରକ୍ଷା ଦେବା ପାଇଁ, ସୁରକ୍ଷା ଦେବା ପାଇଁ ଆଜିର ମଣ୍ଡଳୀରେ କଣ ଷ୍ଟ୍ରାଟେଜି ଅଛି? ଗୀତ ଗାଇଲେ ଅଧଘଣ୍ଟା, ବାକ୍ୟ ହେଇଗଲା, ଯାର ପଥରେ ସେ ଚାଲିଗଲେ। ଆଜ୍ଞା, ଦୁଷ୍ଟର ମନ୍ତ୍ରଣାକୁ ମଣ୍ଡଳୀକୁ ରକ୍ଷା କରିବାକୁ ପଡିବ। କେମିତି କରିବେ, ମୁଁ ଟିପ୍ସ ଦେଇକି ଶେଷ କରିବି। ହାଲେଲୁୟା। ଯଦି ଆପଣଙ୍କର ଝିଅ ବିଗିଡ଼ି ଯାଉଛି, ମା ବାପା ମାନେ ଗୋଟେ ଭୁଲ କରନ୍ତି। କଣ ଭୁଲ? ଜମିକି କୁଟନ୍ତି ତାକୁ ଘରେ ଡାକିକି। ଝିଅ, ତୁ କାହିଁକି ଏମିତି କଲୁ? ଥରେ କହିବେ, ଦିଥର କହିବେ, ତାପରେ ପିଟିବେ। ଯୋଉ ପିଟିବେ ପିଟିବେ, ଝିଅ ଦେଖିଲା, ମୁଁ ତ ମୋର ପ୍ରିୟତମଙ୍କ ପାଇଁ ମାଡ଼ ଖାଇଲି, ପଳେଇ ଯିବି। ଆଉ ହେଇଛି କି ନାଇଁ? ହଁ, ଦେଖ, ଏଇଠି ବି ଏକ୍ସପିରିଏନ୍ସ। ତାରି ପାଇଁ ମରିଲି, ତା ପାଇଁ ମାଡ଼ ଖାଇଲି, ତା ପାଇଁ ବଞ୍ଚିବି, ତା ପଛରେ ଯିବି। ମା ବାପାର ନାକ କାଟିଦେଲେ, ସମାଜରେ ବଦନାମ ହେଇଗଲା। ଦୁଷ୍ଟର ମନ୍ତ୍ରଣା, ବ୍ୟଭିଚାର ଆତ୍ମା। କଣ ତା ବିରୁଦ୍ଧରେ ଆମର ରଣନୀତି ଅଛି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଝିଅ ସେମିତି ରାସ୍ତାରେ ଯାଉଛି, ଆପଣଙ୍କର ପୁଅ ସେମିତି ରାସ୍ତାରେ ଯାଉଛି, ଦୟାକରି ମାରନ୍ତୁ ନାହିଁ।
ଆଜ୍ଞା, ସିଏ କରୁନାହିଁ। ଏ ଶୟତାନ ଯୋଉ ବ୍ୟଭିଚାର ଆତ୍ମା ପଠାଏ, ଏଇ ଯୋଉ ସର୍ପ ତାର ଲାଙ୍ଗୁଳ ନା, ଏହାର ଆଟ୍ରାକ୍ଟ କରୁଛି, ତାରାମାନଙ୍କୁ ତଳେ ପକଉଛି। ଆପଣଙ୍କ ପୁଅ ଭଲ ଅଟେ, ଆପଣଙ୍କ ଝିଅ ଭଲ ଅଟେ, ତାକୁ ମାଡ଼ ମାରିଲେ କିଛି ହେବ ନାହିଁ, ଉଲ୍ଟା ସାଇଡ ରିଆକ୍ସନ ହେଇଯିବ। କେମିତି କରିବେ? ତାର ସମାଧାନ ପାଇଁ ଅଛି ଗୋଟେ ଭଲ ହାଇ ପାୱାର ଇଞ୍ଜେକ୍ସନ ଅଛି। ଟିକେ ଧୈର୍ଯ୍ୟ ଧରନ୍ତୁ, କହିକି ସାରିବେ। Hallelujah, hallelujah. ଆଜ୍ଞା, ଦୁଷ୍ଟ ଆଦମ ହବାର ସାତଟି ଆଶୀର୍ବାଦକୁ ହରଣ କଲା, ଗୋଟିଏ ସ୍ତ୍ରୀର ସ୍ୱାସ୍ଥ୍ୟକୁ ଦୁର୍ବଳ କଲା, ଯୁବା ପିଢିକୁ ବ୍ୟଭିଚାର କରାଉଅଛି। ସାଉଲ ପାଖକୁ ଆସିଗଲା। ସାଉଲକୁ କଣ କରାଇଲା ପଢନ୍ତୁ ପ୍ରଥମ ସାମୁଏଲ ତହିଁର 16 ଅଧ୍ୟାୟ 15 ପଦ, 14-15।
ମାତ୍ର ସଦାପ୍ରଭୁଙ୍କର ଆତ୍ମା ସାଉଲଙ୍କ ଠାରୁ ପ୍ରସ୍ଥାନ କଲେ। ପୁଣି ସଦାପ୍ରଭୁଙ୍କ ଠାରୁ ଏକ ମନ୍ଦ ଆତ୍ମା ତାଙ୍କୁ ବିରକ୍ତ କରିବାକୁ ଲାଗିଲା। ଏଥିଉତ୍ତାରେ ସାଉଲଙ୍କର ଦାସମାନେ ତାଙ୍କୁ କହିଲେ, ଦେଖନ୍ତୁ, ପରମେଶ୍ୱରଙ୍କ ଠାରୁ ଏକ ମନ୍ଦ ଆତ୍ମା ଆପଣଙ୍କୁ ବିରକ୍ତ କରୁଅଛି।
ହଁ, ବେଳେ ବେଳେ ପରମେଶ୍ୱର ଦେଇ ଦିଅନ୍ତି ଦୁଷ୍ଟର ହାତରେ, ଯଦି କେହି ଜାଣି ଜାଣି ଭୁଲ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସାଉଲକୁ ଗୋଟିଏ ମନ୍ଦ ଆତ୍ମା ଧରିଲା। ସାଉଲ ସବୁବେଳେ ଇରିଟେଟ ହଉଛି। ଭଲ ଖାଦ୍ୟ ଦେଲେ ବି ଫୋପାଡ଼ି ଦଉଛି, ଭଲ କଥା କହିଲେ ବି ଗାଳି କରୁଛି। ଚିଡ଼ଚିଡ଼ିଆ ସ୍ତ୍ରୀ ହେଇଗଲା, ଚିଡ଼ଚିଡ଼ିଆ ପୁରୁଷ ହେଇଗଲେ। କେଉଁ ଆତ୍ମା ଏମିତି କରେ ଆଜ୍ଞା? ବିରକ୍ତି ଜନ୍ମାଇବାର ଆତ୍ମା। ଆଉ ଗୋଟିଏ ଆତ୍ମା ବାହାର କରନ୍ତୁ ବିଚାରକର୍ତ୍ତା ପୁସ୍ତକରେ। ଏଇ ଆତ୍ମା ଯାହାକୁ ଧରେ, ଶୟତାନ ଯାହା ଭିତରେ ଏଇ ପ୍ରକାର ଆତ୍ମାକୁ ପଠାଏ, ସେ ବ୍ୟକ୍ତି କଣ କରନ୍ତି? 9 ଅଧ୍ୟାୟ ତହିଁର 24।
ଏଥିପାଇଁ ପରମେଶ୍ୱର ଅବିମେଲକ ଓ ସିଖିମ ନିବାସୀ ଲୋକଗଣ ମଧ୍ୟରେ ଦୁଷ୍ଟ ଆତ୍ମା ପଠାଇଲେ। ତହିଁରେ ସିଖିମ ନିବାସୀ ଲୋକଗଣ ଅବିମେଲକ ପ୍ରତି ବିଶ୍ୱାସଘାତକତା
ବିଶ୍ୱାସଘାତକ କଲେ। ସ୍ୱାମୀ ସ୍ତ୍ରୀ ପ୍ରତି ଫେଥଫୁଲ ନାହିଁ କି ସ୍ତ୍ରୀ ସ୍ୱାମୀ ପ୍ରତି ନାହିଁ। ମା ବାପା ଛୁଆମାନଙ୍କ ପ୍ରତି, ଛୁଆ ପିଲାମାନେ, ଯୁବା ପୁଅମାନେ ଝିଅମାନେ ମା ବାପା ପ୍ରତି ଫେଥଫୁଲ ନୁହନ୍ତି। ଏକ ଦୁଷ୍ଟ ଆତ୍ମା କାମ କରୁଛି ଆଜି ଘର ଭିତରେ, ବିଶ୍ୱାସଘାତକ କରାଉଛି। ଏଣୁ ଫ୍ୟାମିଲି ଭାଙ୍ଗିଲାଣି। ମଣ୍ଡଳୀରେ ବିଶ୍ୱସ୍ତ ଜ୍ଞାନ କରି କାହା କାହାକୁ ସେକ୍ରେଟାରୀ, ଟ୍ରେଜରାର ପଇସା ମାରିଦେଲେ ସେମାନେ ବିଶ୍ୱାସଘାତକତା। ନିଜ ଭାଇ ଭାଇ ଭିତରେ ବିଶ୍ୱାସଘାତକତା, ମଣ୍ଡଳୀ ଭିତରେ ବିଶ୍ୱାସଘାତକତା, ଦେଶ ମଧ୍ୟରେ ବିଶ୍ୱାସଘାତକତା। ଆଜ୍ଞା, ଏଦନ ଉଦ୍ୟାନରେ ଦୁଷ୍ଟର ମନ୍ତ୍ରଣା କେବଳ ଆଦମ ହବାର ଆଶୀର୍ବାଦ ହରଣ କଲା, ପୃଥିବୀକୁ ଅସାର କଲା। କିନ୍ତୁ ଏଇ ଦିନ ମାନଙ୍କରେ ସେ ମଣ୍ଡଳୀ ଭିତରେ ବାହାରେ ବିଶ୍ୱାସଘାତୀ କରାଇଲା। ଆପଣ ଦେଖୁଥିବେ, ଲୋକମାନେ ଆଉ ବିଶ୍ୱସ୍ତ ନାହାନ୍ତି। କାହାକୁ ଆପଣ ବିଶ୍ୱସ୍ତ କରି ପଦେ କଥା କହିଲେ ସେ ବାହାରେ ପୁରା ଚୁଗଲି ଫୁଙ୍କିଦେଲା। Nobody is faithful. ଏଇ ସକଳ ଦୁଷ୍ଟର ଚାତୁରୀକୁ କେମିତି ଦମନ କରିବେ? ଯଦି ଜଣେ ବ୍ୟକ୍ତି ରୋଗୀ, ଔଷଧ ଖାଇଲେ ଛାଡୁନାହିଁ ରୋଗ। ଆଉ ଗୋଟିଏ କଥା କହିକି ପ୍ରାର୍ଥନା କରିବା। ବାହାର କରନ୍ତୁ ମାଥିଉ ଲିଖିତ ସୁସମାଚାରରେ। ଯୀଶୁଙ୍କ ନିକଟକୁ ଅଣାଗଲା, ଶିଷ୍ୟମାନେ ତାକୁ ଠିକ କରିପାରିଲେ ନାହିଁ। ମାଥିଉ 17 ଅଧ୍ୟାୟ, କଣ ହେଇଛି ସେଠାରେ ଦେଖନ୍ତୁ। ତହିଁର 16, 15, 16, 17, 18।
ହେ ପ୍ରଭୁ, ମୋର ପୁଅକୁ ଦୟା କରନ୍ତୁ, କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି।
କି ରୋଗରେ?
ମୃଗୀ ରୋଗରେ।
ଆକୁ ଇଂରାଜୀ ଭାଷାରେ କଣ କହନ୍ତି?
ଏପିଲିପ୍ସିସ୍।
Fits, epilepsy. Okay, then.
ଯେଣୁ ସେ ଥରକୁ ଥର ନିଆଁରେ, ପୁଣି ଥରକୁ ଥର
ଥରକୁ ଥର ନିଆଁରେ,
ଓ ଥରକୁ ଥର ପାଣିରେ ପଡୁଅଛି।
ପାଣିରେ ପଡୁଛି।
ମୁଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ତାହାକୁ ଆଣିଥିଲି, ମାତ୍ର ସେମାନେ ତାହାକୁ ସୁସ୍ଥ କରିପାରିଲେ ନାହିଁ।
ଏ ଯୀଶୁଙ୍କ ଶିଷ୍ୟମାନେ ଠକ ଗୁଡାକ। ଆରେ, କେବେ ପ୍ରେୟର କରିବେ, ଫାଷ୍ଟିଂ କରିବେ, ତେବେ ସିନା ଶକ୍ତି ପାଇବେ। ଯୀଶୁଙ୍କ ସଂସ୍ଥାରେ ମେମ୍ବର ହେଇଗଲୁ ବୋଲି ଖୁସିରେ ଚାଲିଛନ୍ତି, ମାସକୁ ଦରମା ମିଳିଯାଉଛି। ଆଜିର ଶିଷ୍ୟମାନଙ୍କ କଥା କହୁଛି। ତଳକୁ ପଡ।
ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ରହିବି? କେତେ କାଳ ତୁମମାନଙ୍କ ବ୍ୟବହାର ସହିବି? ତାହାକୁ ଏଠିକି ମୋ ପାଖକୁ ଆଣ। ଆଉ ଯୀଶୁ ଭୂତକୁ ଧମକାନ୍ତେ ସେ ତାହାଠାରୁ ତା ବାହାରିଗଲା।
ଆଜ୍ଞା, ଏପିଲେପ୍ସି ବା ଫିଟ୍ସ, ଓଡ଼ିଆରେ କୋଉ କୋଉ ଜାଗାରେ ମୂର୍ଚ୍ଛା ରୋଗ ବୋଲି ବି କହନ୍ତି। କେତେ ଚେରମୂଳେ, ଜଡିବୁଟି, ଆୟୁର୍ବେଦିକ, ହୋମିଓପାଥି, ଟେଲୋପାଥି, ଏଲୋପାଥି ସବୁ ପାଥି ହେଲା, ଭୂତ ପାଥି ଯାଉନି। ଯୀଶୁଙ୍କ ନିକଟକୁ ଅଣାଗଲା। ଯୀଶୁ ତାହାକୁ ଧମକ ଦେଲେ, ଧମକ ଦେଲେ, ସେଇ କ୍ଷଣି ଭୂତ ବାହାରିଗଲା। ତାମାନେ ମୂର୍ଚ୍ଛା ରୋଗ, ତାମାନେ ଫିଟ୍ସ ରୋଗ କିଏ ଆଣିଛି ଆଜ୍ଞା? ଶୈତାନ। ତାହା ହିଁ ନୁହଁ, ତାହା ହିଁ ନୁହଁ, ଅନେକ ଜାଗାରେ, ଅନେକ ଶରୀର ମଧ୍ୟରେ ଅନେକ ରୋଗ ଶୟତାନ ଆଣେ। ବାଇବଲର ଗୋଟିଏ ମହାନ ବାଇବଲ ଶିକ୍ଷକ, ଆମ ଭାରତରେ ଜନ୍ମ, କିନ୍ତୁ ସେ ଗୋଟେ ଯିହୁଦୀ ବ୍ୟକ୍ତି। ଅନେକ ପ୍ରଭୁଙ୍କ ଦାସମାନେ ଜାଣିଥିବେ, ଡେରେକ ପ୍ରିନ୍ସ, ଗୋଟେ ବହୁତ ଭଲ ବାଇବଲ ଶିକ୍ଷକ ଥିଲେ। ତାଙ୍କୁ ଗଲ୍ ବ୍ଲାଡର ପାଖରେ କ୍ୟାନ୍ସର ହେଇଗଲା। ସେ କହିଲେ, ପ୍ରଭୁ, ମୁଁ ଅନ୍ୟମାନଙ୍କୁ ହିଲିଂ କରୁଛି, ମୁଁ ଅନ୍ୟମାନଙ୍କୁ ଡେଲିଭରେନ୍ସ କରୁଛି, ମତେ କାହିଁକି କ୍ୟାନ୍ସର? ପ୍ରେୟର କଲେ, ଅନେକ ଦିନ ଯାଏ ପ୍ରେୟର କଲେ, ଅନେକ ଦିନ ଯାଏ, ଅନେକ ଦିନ ଯାଏ, କିନ୍ତୁ ସମାଧାନ ହେଉନାହିଁ। ଦିନେ ଗୋଟେ ୟଙ୍ଗ ପାଷ୍ଟର ଆସିଲେ, ଆଙ୍କୁ ପବିତ୍ର ଆତ୍ମା ଚାଳନା ଦେଲେ, ପ୍ରେୟର କରିବା ପାଇଁ ତାକୁ କୁହ। ସେ ପ୍ରେୟର କରୁ କରୁ ଆଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଲା। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ହଠାତ୍ ୟାଙ୍କ ଭିତରେ ଗୋଟିଏ ମନ୍ଦ ଶକ୍ତି ଗୋଟିଏ କଳା ବିଲେଇ ରୂପରେ ବାହାରି ଚାଲିଗଲା। ସେଇ ଦିନ ବୋଧେ ତାଙ୍କ କ୍ୟାନ୍ସର ସୁସ୍ଥ ହେଇଗଲା। ଆଜ୍ଞା, ଡକ୍ଟର ପାଖକୁ ଗଲେ, କେମୋ ଦିଅ, ଥେରାପି ଦିଅ, ରେ ଦିଅ, ତାପରେ କଫିନ ଦେଇଦିଅ। ମୁଁ କହିବା ପାଇଁ ଚାହେଁ, ଆଜି ବି ଦୁଷ୍ଟର ମନ୍ତ୍ରଣା ଶରୀର ଉପରେ ଆଟାକ୍ କରୁଛି, ମନେ ରଖନ୍ତୁ। ଏ ତ ଶରୀର ଉପରେ ଆଟାକ୍ କଲା, ଆଦମ ହବାଙ୍କର ବ୍ଲେସିଂସ୍ ଉପରେ ଆଟାକ୍ କଲା, କାହାରି କାହାରି ଲାଇଫକୁ ସେ ଆଟାକ୍ କଲା, କାହାରି କାହାରି ଜୀବନକୁ ବର୍ବାଦ କରିଦେଲା, କାହାକୁ ମୂର୍ଚ୍ଛା ରୋଗ ଆଣିଦେଲା, ଯୁବା ପିଢି ମାନଙ୍କୁ ବ୍ୟଭିଚାର ଆତ୍ମାରେ ପୂର୍ଣ୍ଣ କରି ଏମାନଙ୍କୁ କରପ୍ଟ କରିଦେଲା। ରାତିରେ ମୋବାଇଲ ଧରି ବସନ୍ତି ମା ବାପା ମାନେ, ଟିକେ ଚେକ୍ କରନ୍ତୁ, କେବଳ ଅଶ୍ଳୀଳତା ଥିବ ଏମାନଙ୍କ ମୋବାଇଲରେ। ବି କେୟାରଫୁଲ। ଜଣା ପଡେ ନାହିଁ ଆଜ୍ଞା, ଆପଣ କେମିତି ପ୍ରୋଟେକ୍ସନ ଦେବେ ନିଜ ପୁଅକୁ, ଝିଅକୁ, ଜାଣି ପାରୁନାହାନ୍ତି। କେମିତି ସୁରକ୍ଷା ଦେବେ, କଣ କଲେ ଏମାନେ ରକ୍ଷା ପାଇବେ? ସେ କେବଳ ବଡି ଉପରେ ଆଟାକ୍ କରୁନାହିଁ, ଦୁଷ୍ଟର ମନ୍ତ୍ରଣା ଆମର ସୋଲ ଉପରେ ମଧ୍ୟ, ଆମର ଆତ୍ମା ଉପରେ ମଧ୍ୟ। ଆଜିକାଲି ଯେତେ ଆମେ ଅଛୁ, ଶତକଡ଼ା 90 ଭାଗ ଲୋକ ଡିପ୍ରେସନରେ। କହିବି, ଏ ଡିପ୍ରେସନର କାମ କିଏ କରୁଛି? ବାଇବଲରୁ କହୁଛି, ଶୁଣନ୍ତୁ, ଆଉ ତାର ମେଡିସିନ କଣ, ଏହା କହିକି ସାରିଦେବି। ଟିକେ ଧୈର୍ଯ୍ୟ ଧରନ୍ତୁ, ବାସ୍ 5ରୁ 7 ମିନିଟ। ଯିଶାଇୟ ଭାବାଦୀଙ୍କ ପୁସ୍ତକ ତହିଁର ବାହାର କରନ୍ତୁ 61 ଅଧ୍ୟାୟର 3। Isaiah 61 verse 3.
ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଉର୍ଦ୍ଧ୍ୱରୁ ପରିବର୍ତ୍ତେ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖ ରୂପ ତୈଳ, ଅନ୍ନ ବସ୍ତ୍ର ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର।
ଭସ୍ମର ପରିବର୍ତ୍ତେ ବସ୍, ଅବସନ୍ନ ଆତ୍ମାର ପରିବର୍ତ୍ତେ। ଏ ଯୋଉ ଶବ୍ଦ ଅନୁବାଦକ ମାନେ ଲେଖିଲେ, ତାହା ବଡ, ମୁଁ କହିବି, ଭୁଲ ହେଇଗଲା। ଅବସନ୍ନ ନ ଲେଖି ଡିପ୍ରେସନ ବା ଚିନ୍ତାର ଆତ୍ମା ଲେଖିବା କଥା। ବୁଝି ପାରିବେନି ତ କଣ ଲାଭ ହବ?
ଇଂରାଜୀରେ ଲେଖାଗଲା ସ୍ପିରିଟ ଅଫ ହେଭିନେସ୍। ଆଜି ରାତିରେ ନିଦ ହଉନି ମା ବାପା ମାନଙ୍କୁ। ଗୋଟିଏ ସ୍ପିରିଟ ହେଭିନେସ୍ ଭାରି ଚିନ୍ତାରେ ଦବାଇ ଦେଇଛି। ଦିନ ବେଳେ କାନ୍ଦନ୍ତି, ଅଧା ରାତିରେ ଉଠିକି କାନ୍ଦନ୍ତି, ଝିଅ ପାଇଁ, ପୁଅ ପାଇଁ, ମା ପାଇଁ, ବାପା ପାଇଁ, ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ମିନିଷ୍ଟ୍ରି ପାଇଁ, ପୁରାପୁରି ଡିପ୍ରେସନରେ। ଛୋଟ ଝିଅ ପିଲାମାନେ ଡିପ୍ରେସନରେ କାନ୍ଦି ବଞ୍ଚନ୍ତି। ପୁଅ ପିଲାମାନେ, ଟିନ୍ ଏଜର୍ସ ମାନେ ସୁଇସାଇଡ କରିବା ପାଇଁ ଇଚ୍ଛା କରନ୍ତି, ମୁଁ ମରିଗଲେ ଭଲ ବୋଲି ଭାବନ୍ତି। ଆଜ୍ଞା, ଏ ଡିପ୍ରେସନ ଏ ଶେଷ ଯୁଗରେ ବେଶୀ ଦେଖାଗଲା, ସ୍ପିରିଟ ଅଫ ହେଭିନେସ୍। ମୋର ଗୋଟେ ଡିୟରେଷ୍ଟ ପାଷ୍ଟର ଥିଲେ, ସେ ନାହାନ୍ତି, ପ୍ରଭୁଙ୍କ ପାଖକୁ ଚାଲିଗଲେ। କିଛି ବର୍ଷ ସେ ବହୁତ ଡିପ୍ରେସନରେ ଥିଲେ। କାହିଁକି ଏତେ ଦୁଃଖ ଲାଗୁଛି? କାହିଁକି ମୋ ଜୀବନ ଏଡ଼େ ଖରାପ? କାହିଁକି ମୁଁ ବଞ୍ଚିଛି? କାହିଁକି ଏଡ଼େ ବେକାର ହେଇଗଲା ମୋ ଫ୍ୟାମିଲି, ମୋ ମିନିଷ୍ଟ୍ରି, ମୋ ହେଲ୍ଥ? କେବଳ ନେଗେଟିଭ ଥିଙ୍କିଂ, କେବଳ ନିରାଶ, କେବଳ ଉଦାସ, ମରିଗଲେ ଭଲ, ମରିଗଲେ ଭଲ। ଏହା ହେଉଛି ସ୍ପିରିଟ ଅଫ ହେଭିନେସ୍, ଅବସନର ଆତ୍ମା, ଉଦାସର ଆତ୍ମା। ଆଜ୍ଞା, ଯାହାକୁ ଧରିବ, ଆପଣ ପାଷ୍ଟର ହୁଅ, ସ୍ପିକର ହୁଅ, ଡକ୍ଟର ହୁଅ, ବିଲିଭର ହୁଅ, ଟ୍ରେଜରର ହୁଅ, ପ୍ରେସିଡେଣ୍ଟ ହୁଅ, ସେକ୍ରେଟାରୀ ହୁଅ, no matter who are you, A spirit ଜଣକୁ ଧରିଲା ମାନେ ସେ ବାକ୍ୟ ଜାଣିଥିବା ଲୋକ ମଧ୍ୟ ଉଦାସରେ ଭାଙ୍ଗି ପଡ଼ିବ, ମରିବାକୁ ଇଚ୍ଛା କରିବ, ନିଜକୁ ଅଭିଶାପ ଦେବ, ନିଜକୁ ଦୁଃଖରେ ଭାଙ୍ଗି ପକାଇବ। ମୁଁ ଯାହା କଥା କହୁଛି, ସେ ଗୋଟେ ବହୁତ ବଡ ସେବକ। ବହୁତ ଫାଷ୍ଟିଂ କଲେ, ବହୁତ ପ୍ରେୟର କଲେ, ବହୁତ ପ୍ରେୟର କଲେ, କିଛି ହେଲା ନାହିଁ। ଫାଇନାଲି ବୋଲେ, ମୁଁ ମରିଗଲେ ଭଲ। ଏଠାରେ କେତେ କଥା ଭାବୁଥିବେ, ପ୍ରଭୁ ମତେ ନେଇଯାଅ ବୋଲିକି। ଆଜ୍ଞା, ଭୁଲ ପ୍ରେୟର କରନ୍ତୁ ନାହିଁ। ଏମିତି କରିକି ଆମର ଏଲିଓ ଭାଇନା ଏ ଯାଏ ମରିନାହାନ୍ତି। ପ୍ରଭୁଙ୍କୁ କହିଲେ, ପ୍ରଭୁ ମତେ ନେଇଯାଅ, ଏ ଯାଇ ବଞ୍ଚନ୍ତି ଉପରେ। ଏ ପ୍ରେୟର କେବେ କରନ୍ତୁ ନାହିଁ। ଡିପ୍ରେସନର ସ୍ପିରିଟ ଯେତେବେଳେ ଆସିଲା, ବହୁତ ଦିନ ଚାଲିଗଲା, କାହାର କାହାର ହାତ ମୁଣ୍ଡରେ ରଖେଇଲେ କିଛି ହେଲାନି, କେତେ କଣ କଲେ କିଛି ହେଲାନି। ଦିନେ ପ୍ରଭୁ କହିଲେ, ପୁଅରେ, ଏତେ ବେକାର କାମ ତୁ କରୁଛୁ, ଗୋଟିଏ ପଦ ପଢେ, ଯିଶାଇୟ 61ର 3। କେମିତି ଡିପ୍ରେସନର ସ୍ପିରିଟ ଦୂର ହେବ ବୋଲି କହିଲେ, ଅବସନ ଆତ୍ମାର ପରିବର୍ତ୍ତେ କଣ ପ୍ରଦାନ କରିବେ? ପ୍ରଶଂସାର ବସ୍ତ୍ର। ତା ମାନେ go on praising God in every situation. You will be delivered out of all the depression. ସକଳ ପରିସ୍ଥିତି ମଧ୍ୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କୁହନ୍ତୁ, ପ୍ରଭୁ ମୋ ପାଖରେ ଅଛନ୍ତି, ମୋ ସହିତ ଅଛନ୍ତି। ସେ ଧନ୍ୟବାଦ ଦେବାକୁ ଲାଗିଲେ। ପ୍ରଭୁ, ମତେ ଏକଲା କଲେ ବୋଲି ଧନ୍ୟବାଦ, ମତେ ଦୁଃଖ ଦେଲେ ବୋଲି ଧନ୍ୟବାଦ, ମତେ ଅଭାବ ଦେଲେ ବୋଲି ଧନ୍ୟବାଦ, ମତେ ସମସ୍ୟା ଦେଲେ ବୋଲି ଧନ୍ୟବାଦ। He went on praising God. ଚିତ୍କାର କରି ପ୍ରଶଂସା କରୁ କରୁ ଅଳ୍ପ ଦିନ ମଧ୍ୟରେ ସବୁ ଡିପ୍ରେସନ ଚାଲିଗଲା। ହାଲେଲୁୟା, ହାଲେଲୁୟା। ଆଜ୍ଞା, ମ୍ୟୁଜିକ ଥିବ, ସିଷ୍ଟମ ଥିବ, ମାଇକ୍ ଥିବ, ଗୀତ ଗାଇବା ଭାରି ସହଜ। ଘରେ ଖାଇବାକୁ ନଥିଲା ବେଳେ ଗୀତ ଗାଇକି ଦେଖନ୍ତୁ। ପିଠିରେ ମାଡ ପଡ଼ିଲା ବେଳେ, ଘରେ ଅଭାବ ଥିଲା ବେଳେ, ସମସ୍ୟା ଥିଲା ବେଳେ ଗୀତ ଗାଇବା ଲୋକ ଧନ୍ୟ। ଶୟତାନ ଅବସନର ଆତ୍ମା ଆଣେ। ଅଲଗା ଅଲଗା ତାର ଷଡ଼ଯନ୍ତ୍ର ପାଇଁ ଅଲଗା ଅଲଗା ଟେକ୍ନିକ ଅଛି ବାଇବଲରେ, କିନ୍ତୁ ଓଭରଅଲ ସମସ୍ୟା ପାଇଁ ଗୋଟିଏ ଟେକ୍ନିକ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ସେ ଯେତେ ଚାତୁରୀ କରୁ, ସେ ଯେତେ ସମସ୍ୟା ଆଣୁ, ସେ ଯେତେ ଷଡ଼ଯନ୍ତ୍ର କରୁ, ବ୍ୟଭିଚାର ଆତ୍ମା ଯଦି ଆପଣଙ୍କୁ ଲାଗୁଛି ଆମ ଘରେ କାହା ଜୀବନରେ ପଶିଲାଣି, ସେ ବହୁତ ଫ୍ୟାସନେବଲ ହେବ ଆଜ୍ଞା। ସେ ବହୁତ ଅପୋଜିଟ ଜେଣ୍ଡର ସହିତ ସମ୍ପର୍କ ରଖିବ। ସେ ଘରେ ରହିବାକୁ ଭଲ ପାଇବ ନାହିଁ। ସେ ବହୁତ ଷ୍ଟାଇଲିଶ ହେବାକୁ ଆରମ୍ଭ କରିବ। ତାର କଥା ଭାଷାରେ କେବଳ ଫିଲ୍ମ ଦେଖାଯିବ। ତାର ଜୀବନ ଯାହା ଚାହିଁବ, ଯେହେତୁ ବ୍ୟଭିଚାର ଆତ୍ମା ତାକୁ ସେଇ ଦିଗରେ ଟାଣି ନ ନେଲେ ବ୍ୟଭିଚାର କରିପାରିବ ନାହିଁ। ୟା ପାଇଁ ମା ବାପା ମାନେ କଣ କରିବେ? ଯୁବା ପୁଅ ଝିଅ ମାନେ ଆଜି ଚାହୁଁଛନ୍ତି, ମୁଁ ଚାହୁଁଛି ଆଜ୍ଞା, କେହି କେହି ମତେ କାନ୍ଦି କାନ୍ଦି କହନ୍ତି, ଆଜ୍ଞା, ଏ ପାପରୁ ବାହାର ହେବାକୁ ଚାହେଁ, ଏଇ ପାପରୁ ମତେ କିଏ ବାହାର କରିବ, କିଏ ସମାଧାନ ଦେବ? I want to get out of this problem. ଦୁଷ୍ଟର ମନ୍ତ୍ରଣା, ଦୁନିଆରେ ବ୍ୟଭିଚାର ଚଲେଇଛି। ଦିନେ ଗୋଟେ ପ୍ରଭୁଙ୍କ ଦାସ ଆକ୍ସିଡେଣ୍ଟ ହେଇଗଲା, ଶଯ୍ୟାଶାୟୀ ହେଇଗଲେ। ଶଯ୍ୟାଶାୟୀ ହେଇଗଲା ପରେ 3 ମାସ କୋମାକୁ ଚାଲିଗଲେ, ସେନ୍ସ ନାହିଁ। 3 ମାସ ପରେ ଗୋଟିଏ ବିକଟାଳ ପଶୁ ପରି ଗୋଟିଏ ସ୍ପିରିଟ ଆସିଲା। ଆଙ୍କୁ ମାରିଦେବି ନେଇଯିବି ବୋଲି କହିଲା ବେଳକୁ ସେ ଯୀଶୁଙ୍କ ନାମରେ ଦୂର ହୋ କହିଲେ। ଏ ବିକଟାଳ ପ୍ରାଣୀ ପଳାୟନ କଲା ଦୌଡ଼ି। ପ୍ରଭୁଙ୍କ ଦାସ କୋମାରେ ଥିଲେ ହେଁ ଆତ୍ମାରେ ତାର ପଛରେ ପଛରେ ଦୌଡ଼ିଲେ। ଏଇ ଦୁଷ୍ଟ ପ୍ରାଣୀ ମାଟି ତଳକୁ ଚାଲିଗଲା। ପ୍ରଭୁଙ୍କ ଦାସ ତା ପଛେ ପଛେ ଚାଲିଗଲେ। ଭିତରେ ଗୋଟିଏ ଅନ୍ଧକାର ଦୁନିଆ, ସିଂହାସନରେ ଶୟତାନ ବସିଛି, ବଡ ବଡ ଦୁଷ୍ଟାତ୍ମା ମାନେ ଯାଇକି ହିସାବ ଦଉଛନ୍ତି। ସେ ଭିତରେ ଏ ପ୍ରଭୁଙ୍କ ଦାସଙ୍କ ଶରୀର ଅଛି ହସ୍ପିଟାଲରେ, ଆତ୍ମା ଯାଇଛି ୟାର ପଛରେ। କାହାଣୀ କହୁନାହିଁ, ଆପଣଙ୍କୁ ହେଲ୍ପ ହେବ। ଆମର ଯୁଦ୍ଧ କାହା ବିରୁଦ୍ଧରେ ଆମେ ଜାଣିବା ଦରକାର। କମିଟି ବାଲା ପରସ୍ପର ଝଗଡ଼ା କରିବା ବନ୍ଦ କରନ୍ତୁ, ପାଷ୍ଟର ପାଷ୍ଟର ଝଗଡ଼ା କରିବା ବନ୍ଦ କରନ୍ତୁ। अरे, हम अपना दुश्मन को तो पहचाना नहीं है सर। दुश्मन हमारी पड़ोसी नहीं है, कलीसिया वाला नहीं है, पादरी नहीं है, विश्वासी नहीं है। दुश्मन हमारा शैतान है, जो शुरुआत से दुष्ट की युक्ति बनाया, आज भी युक्ति बनाकर कलीसिया को फंसा के रखा। अगर दम है तो लड़ो उससे, आपस से लड़ना छोड़ दो। ପ୍ରଭୁଙ୍କ ଦାସ ତଳକୁ ଚାଲିଗଲେ, ଦେଖିଲେ ଗୋଟିଏ ଗୋଟିଏ ସ୍ପିରିଟ ଯାଇକି ହିସାବ ଦଉଛନ୍ତି। ଗୋଟିଏ ଦୁଷ୍ଟାତ୍ମା ଗଲା, ଠିଆ ହେଲା, କହିଲା ଶୈତାନକୁ, "महासम्राट, मैं एक राजा हूं। आपके दुश्मन," ଯୀଶୁଙ୍କ ନାଁ ସେମାନେ ନିଅନ୍ତି ନାହିଁ, आपके दुश्मन ବୋଲି କହନ୍ତି, "आपके दुश्मन के लोगों को मैं पाप करवाता हूं। क्या करवाते हो? आपका नाम क्या है?" शैतान ने पूछा। बोलता, "मैं फैशनेबल फैलाने वाला राजा हूं, दुनिया में फैशन फैलाता हूं।" अरे बेवकूफ, उससे क्या होगा? मालिक, आप नहीं जानते, मैं रास्ते में लड़कियों को, लड़कों को नंगा चलाना शुरू कर दिया। थोड़ा सा कपड़ा रखा हूं, इससे क्या होगा? अरे, इनकी कपड़ों से इनका आकर्षण इतना बढ़ेगा, चर्च में कितना हालेलुया और तालियां पीटे, रास्ता में आएंगे तो व्यभिचार की ख्यालों में डूब जाएंगे। ये युक्ति है शैतान की और हमारी जंग उसके खिलाफ है, पर हम आपस से लड़ना छोड़ेंगे तब ना उसके खिलाफ जाएंगे। ऐसे ही देखते देखते दूसरा एक स्पिरिट आके बोलता, मालिक, मैं पादरियों को अच्छे भविष्य बनाने का आइडिया देता हूं, तेरे दुश्मन के चेलों को। शैतान गुस्सा होकर बोला, अरे क्या रे, तू मेरा पार्टी ना उनका पार्टी है? मालिक, आप ही का पार्टी का हूं, पर क्या करता हूं मालूम है? जिन पादरियों का बुलाहट होता है त्याग से सेवा।